ବର୍ତ୍ତମାନ କେନ୍ଦ୍ରାପଡ଼ାରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯୋଉଠି ସାରା ରାଜ୍ୟରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ରହିଛି, ସେଇଠି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି କେନ୍ଦ୍ରାପଡ଼ା ପାଇଁ। ଏବଂ କେନ୍ଦ୍ରାପଡ଼ାରେ ଏବେ କଂଗ୍ରେସ ପ୍ରାର୍ଥୀ, ଲୋକସଭା ବିଧାନସଭାର ପ୍ରାର୍ଥୀ ଶକ୍ତି ପ୍ରଦର୍ଶନ କରୁଥିବା ନେଇ ଦେଖିବାକୁ ମିଳୁଛି। ଏବଂ ୟା ଭିତରେ କେନ୍ଦ୍ରାପଡ଼ାର ସମୀକରଣ ବେଶ ମଜାଦାର ରହୁଛି, ଚର୍ଚ୍ଚିତ ମଧ୍ୟ ରହୁଛି, ଯୋଉଠି କେନ୍ଦ୍ରାପଡ଼ାରେ ଏବେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି। ସନ୍ତୋଷ ଆମ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ସନ୍ତୋଷ, ଆମେ ଦେଖୁଛୁ ଏବେ କେନ୍ଦ୍ରାପଡ଼ାରେ ଯୋଉଠି କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି, ସେଇଠି ତମାମ ପ୍ରାର୍ଥୀଙ୍କୁ ନେଇ ଏବେ ରାଲି କରାଯାଉଛି, ଶକ୍ତି ପ୍ରଦର୍ଶନ ଏକ ପ୍ରକାର କେନ୍ଦ୍ରାପଡ଼ାରେ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେହେତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା ପରେ ଆଜି ଯିଏ ରହିଛନ୍ତି ସଂସଦ ପ୍ରାର୍ଥୀ କଂଗ୍ରେସର, ସିଏ ବର୍ତ୍ତମାନ ତାଙ୍କର ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆମେ ଦେଖୁଛେ। ତେବେ ଆମେ ଯାହା ଦେଖୁଛେ ଚିତ୍ର ବର୍ତ୍ତମାନ ଯେ କ'ଣ ରହିଛି ଚିତ୍ର, କାହିଁକି ଯୋଉ ଶୋଭାଯାତ୍ରା ଯାଉଛି ଆମେ ଦେଖୁଛେ ତାଙ୍କର ମଧ୍ୟ ଅନେକ ସମର୍ଥକ ଯାଉଛନ୍ତି ଏବଂ ଯେ ରହିଛନ୍ତି ସାଂସଦ ପ୍ରାର୍ଥୀ ତାଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ଆଜି କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛି, ଗୋଟେ ବିରାଟ ବଡ଼ ଶୋଭାଯାତ୍ରା ଯାଉଛି। ଯେ ବିଜୁ ଜନତା ଦଳ ବି କରୁଥିଲା, ଭାରତୀୟ ଜନତା ପାର୍ଟି କରୁଥିଲା, କଂଗ୍ରେସର କ'ଣ ଷ୍ଟ୍ରାଟେଜି ରହିବ?
ଆଜ୍ଞା, କଂଗ୍ରେସ ଜିତିବ, ଇତିହାସ ବନେଇବାକୁ ଯାଉଛି କେନ୍ଦ୍ରାପଡ଼ାରେ। ଆମେ ଲୋକସଭା ସହିତ 5କୁ 5 ବିଧାନସଭା ଜିତିବୁ।
ଆପଣଙ୍କର କ'ଣ ରଣନୀତି ରହିଛି?
ରଣନୀତି ଆଜ୍ଞା, ଲଢ଼େଇ ଜୋର ହବ ଆଜ୍ଞା।
ତାପରେ ଦେଖିବା, ତା ଛଡ଼ା ତାଙ୍କ ସହିତ ଯେ ଅଛନ୍ତି ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ସହିତ ଯେ ଆଳିର ପ୍ରାର୍ଥିନୀ ଅଛନ୍ତି, ଆଳିର ଯିଏ ପ୍ରାର୍ଥିନୀ ଅଛନ୍ତି ଦେବସ୍ମିତା ଶର୍ମା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା ନିଶ୍ଚିତ ଭାବରେ। ମ୍ୟାଡାମ, ଟିକେ ଦେବସ୍ମିତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଆଜି ଗୋଟେ ବିରାଟ ବଡ଼ ପଟୁଆରରେ ଆଜି କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛି ଆଉ ଶୋଭାଯାତ୍ରା ମଧ୍ୟ କରୁଛି, କ'ଣ ଆପଣ ଆଭିମୁଖ୍ୟ ରହୁଛି?
ଦେଖନ୍ତୁ, ଏ ଶୋଭାଯାତ୍ରା ଯୋଉ ଲୋକ କହୁଥିଲେ କି କଂଗ୍ରେସ ଦଳ ସଫା ହେଇଗଲା କେନ୍ଦ୍ରାପଡ଼ାରୁ, ଏଇଟା ତାଙ୍କୁ ଜବାବ ଦେଲୁ ଆମେ କି ଏଠି କଂଗ୍ରେସ ଦଳ ଏତେ ବର୍ଷ, ଏତେ ପୁରୁଣା ଦଳ କେବେ ବି ସଫା ହେଇପାରିବନି। ସବୁବେଳେ ଲୋକ କଂଗ୍ରେସ ଦଳ ସହିତ ଅଛନ୍ତି। ଆଜିର ଏଇ ଯୋଉ ଶକ୍ତି ପ୍ରଦର୍ଶନଟା, ଏଥିରୁ ଜଣାପଡୁଛି କି କେତେ ଲୋକ କଂଗ୍ରେସ ଦଳକୁ ଭଲ ପାଆନ୍ତି ଆଉ ଆଜି ବି ଡାକିଲେ କଂଗ୍ରେସ ଗୋଟେ ନାରା ଦେଲେ ଆସିକି କଂଗ୍ରେସ ସହିତ ଯୋଡ଼ି ହଉଛନ୍ତି।
କଂଗ୍ରେସର ଯେଉଁମାନେ ରହିଛନ୍ତି, ପାଟକୁରାର ବିଧାୟକ ପ୍ରାର୍ଥୀ ରହିଛନ୍ତି, ଆମେ ଦେଖିବା ଆପଣ ଯାଉଛନ୍ତି ବିରାଟ ବଡ଼ ଆପଣ ଶକ୍ତି ପ୍ରଦର୍ଶନ କରୁଛି ଆଜି କଂଗ୍ରେସ ଦଳ। ଆମେ ଦେଖୁଛେ ବିଧାୟକ ପ୍ରାର୍ଥୀ ଆପଣ ପାଟକୁରାର ରହିଛନ୍ତି, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ରହିଛନ୍ତି। କଂଗ୍ରେସ କ'ଣ ମେସେଜ ଦେବାକୁ?
କଂଗ୍ରେସ ଏଠି ବିଜେଡି ବିଜେପି ଏଠି ଗୋଟିଏ ଦଳ, ସେମାନେ ଭାଇ ଭାଇ ହେଇକିରି ରାଜ୍ୟକୁ ଦେଶକୁ ଲୁଟୁଛନ୍ତି। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବିଧାୟକ ପ୍ରାର୍ଥୀ ବିଜେଡିର, ସାଂସଦ ମଧ୍ୟ ବିଜେଡିର, କିନ୍ତୁ ସେମାନଙ୍କର ଇଚ୍ଛା ଶକ୍ତି ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ସମସ୍ତ ନିର୍ବାଚନ ମଣ୍ଡଳୀର କିଛି ବି ଉନ୍ନତି ହେଇନାହିଁ। ଲୋକ ତାହା ବୁଝିଲେଣି, ତେଣୁ କଂଗ୍ରେସକୁ ଏକମାତ୍ର ବିକଳ୍ପ ଭାବରେ ଏଥର ଆଶୀର୍ବାଦ ଦେବେ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଜିତିକି ଆସିବ କେନ୍ଦ୍ରାପଡ଼ାରେ।
ଯେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ, ସେ କଂଗ୍ରେସରେ ମିଶିଛନ୍ତି, ସେ ମଧ୍ୟ ଶୋଭାଯାତ୍ରା ଯାଉଛି। ଆପଣ ଦେଖୁଛେ କଂଗ୍ରେସ ମଧ୍ୟ ବିରାଟ ପଟୁଆରରେ ଯାଉଛି, ବହୁତ ସଂଖ୍ୟାରେ ଲୋକଙ୍କୁ ନେଉଛି। ଆପଣ ମଧ୍ୟ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି, କ'ଣ କୋଉ ପର୍ଯ୍ୟନ୍ତ ଯିବ ଶୋଭାଯାତ୍ରା ଆଉ ଆପଣଙ୍କର କ'ଣ ରଣନୀତି ରହୁଛି?
ନିଶ୍ଚିତ ଭାବରେ ଆମର ଆଜି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ତାଙ୍କ ସହିତ ଆମର ବିଭିନ୍ନ ଆସେମ୍ବଲି ସେଗମେଣ୍ଟର ପ୍ରାର୍ଥୀମାନେ ଏଠି ଅଛନ୍ତି। ତେଣୁକରି କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରିଛି। ଆଜି ବିରାଟ ପଟୁଆରରେ ଆମର ସାଂସଦ ପ୍ରାର୍ଥୀଙ୍କ ସହିତ ସମସ୍ତ ଶୁଭେଚ୍ଛୁ ଦଳୀୟ କର୍ମକର୍ତ୍ତାମାନେ ବଳଦେବଜୀଉ ଏ ମାଟିର ଆରାଧ୍ୟ ଦେବ ତାଙ୍କ।
ତା ଛଡ଼ା ଆମ ସହିତ ଅଛନ୍ତି ସିପ୍ରା ମଲ୍ଲିକ ମଧ୍ୟ ରହିଛନ୍ତି। ମ୍ୟାଡାମ, ଆମେ ଦେଖିବା ଆପଣଙ୍କୁ, ଆପଣ କଂଗ୍ରେସର ଜଣେ ଟିକେଟ ଫାଇନାଲ ହେଇନି, କିନ୍ତୁ ଆପଣ ମିଶି ସାରିଲେଣି ଦଳରେ। ଯେତେବେଳେ ଶୋଭାଯାତ୍ରା କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆପଣ ବିଜୁ ଜନତା ଦଳରେ ଥିଲେ, କ'ଣ ବର୍ତ୍ତମାନ ରହିବ ବାର୍ତ୍ତା ଲୋକମାନଙ୍କ ପାଇଁ ଏବଂ ଯୋଉ ଶକ୍ତି ପ୍ରଦର୍ଶନ କରିବାର ଆବଶ୍ୟକତା କ'ଣ ପଡୁଛି ଆପଣ?
ନିଶ୍ଚୟ ବାର୍ତ୍ତା ରହିବ ଯେ ଏଥର କଂଗ୍ରେସ ହିଁ ଆଗକୁ ଆସିବ, କଂଗ୍ରେସ ହିଁ ସଶକ୍ତ ହେବ, କଂଗ୍ରେସର ହିଁ ବିଜୟ ହେବ। ଏଇ ବାର୍ତ୍ତା ମୋର କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଅଛି।
ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କରୁଥିଲା, ବିଜୁ ଜନତା ଦଳ କରୁଥିଲା, କଂଗ୍ରେସ ମଧ୍ୟ ଆଜି ବହୁତ ସଂଖ୍ୟାରେ ଲୋକଙ୍କୁ ସଂଗଠିତ।
ଆମର ବି ଆଜି ଦେଖନ୍ତୁ କୋଉଭଳି ଭାବରେ ଆମ ସହିତ ସାଧାରଣ ଜନତା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଜି ଏଇ ଯୋଉ ବିଶାଳ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଆମ ସହିତ ଅଛନ୍ତି।
ଆମେ ଦେଖିବା ଯେ କଂଗ୍ରେସ ମଧ୍ୟ ଆଜି ନିଜର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରୁଛି, ଶକ୍ତି ପ୍ରଦର୍ଶନ କରୁଛି। ଯେହେତୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଛି, ସବୁ ଦଳକୁ ଲଢ଼ିବାର ଅଛି। ଏବଂ କଂଗ୍ରେସର ମଧ୍ୟ ଆମେ ଦେଖିପାରୁଛେ, ଆଜି ଯେ ଶୋଭାଯାତ୍ରାରୁ କଂଗ୍ରେସ ମଧ୍ୟ ଏ ଜାଗାରେ ଗୋଟେ ବିଗ୍ ଫାଇଟ୍ ଦେବାର ଯୋଜନା କରୁଛି। ସୁଶ୍ରୀ।
ନିହାତି ସନ୍ତୋଷ, ସାଙ୍ଗରେ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ଅଛନ୍ତି ସିଦ୍ଧାର୍ଥ, ଏଥିସହିତ ବିଧାନସଭା ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସାଙ୍ଗରେ ସିପ୍ରା ମଲ୍ଲିକ ମଧ୍ୟ ରହିଛନ୍ତି। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।